ଆଗକୁ ଜିଓ ସିମ୍ର ଆନିଭର୍ସରୀ ଥିବାରୁ ସବୁଠାରୁ ବଡ଼ ଅଫର୍ ମିଳିବାକୁ ଯାଉଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆନିଭର୍ସରୀ ଥିବାରୁ ସବୁଠାରୁ ବଡ଼ ଅଫର୍ ମିଳିବାକୁ ଯାଉଛି। ଯେଉଁମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ମୋର ଏଇଭଳିଆ ଇନଫର୍ମେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରିଲାଏନ୍ସ ଜିଓ ତାର ନବମ ବାର୍ଷିକ ଆନିଭର୍ସରୀରେ ଏକ ବଡ଼ ଘୋଷଣା କରୁଛି। 50 କୋଟିରୁ ଅଧିକ ଉପଭୋକ୍ତାଙ୍କ ସଂଖ୍ୟା ପାର କରିଛି। ଏହି ସଫଳତା ଜିଓକୁ କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ସର୍ବବୃହତ ମୋବାଇଲ ଡାଟା ନେଟୱାର୍କ କରିଛି। ଏହି ବଡ଼ ଉତ୍ସବ ଅବସରରେ ଜିଓ ତା'ର ଗ୍ରାହକମାନଙ୍କ ପାଇଁ ଅଫର୍ ବର୍ଷା କରିଛି। ଜିଓ ସାରା ବର୍ଷ ତା'ର ଉପଭୋକ୍ତାମାନଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ଚର୍ଯ୍ୟ ଅଫର୍ ଘୋଷଣା କରୁଛି। ବାର୍ଷିକ ବର୍ଷ ପାଳନ ଅବସରରେ ଯଦି 12 ମାସ ପାଇଁ 349 ଟଙ୍କାର ରିଚାର୍ଜ ଠିକ୍ ସମୟରେ କରାଯାଏ, ତେବେ 13 ମାସରେ ମାଗଣା ରିଚାର୍ଜ ଦିଆଯିବ। ଜିଓର ସ୍ୱତନ୍ତ୍ର ଅଫର୍: ଆନିଭର୍ସରୀ ସପ୍ତାହ ଅନଲିମିଟେଡ଼ ଡାଟା, ଆନିଭର୍ସରୀ ମାସ 349 ଟଙ୍କାର ପ୍ଲାନ୍, ପୁରା ବର୍ଷର ପ୍ଲାନ୍ ଏକ ମାସ ମାଗଣା ସେବା। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ଼ର ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି, ଜିଓର ନବମ ବର୍ଷରେ ମୁଁ ଗର୍ବିତ ଯେ 500 ନିୟୁତରୁ ଅଧିକ ଭାରତୀୟମାନେ ଆମ ଉପରେ ବିଶ୍ୱାସ ସେମାନେ ଦେଖାଉଛନ୍ତି। ଏହା ଦର୍ଶାଏ ଯେ ଜିଓ ଲୋକଙ୍କ ଜୀବନରେ ଏକ ଅଂଶ ପାଲଟିଛି ଏବଂ ବିଦ୍ୟୁତ ସଂଯୋଗ କେତେ ମହାନ। ମୁଁ ପ୍ରତ୍ୟେକ ଜିଓ ବ୍ୟବହାରକାରୀଙ୍କୁ ହୃଦୟର ଗଭୀରତାରୁ ଧନ୍ୟବାଦ ଜଣାଉଛି। ଆମର ସ୍ୱପ୍ନ ହେଉଛି ପ୍ରତ୍ୟେକ ଭାରତୀୟଙ୍କୁ ସର୍ବୋତ୍ତମ ପ୍ରଯୁକ୍ତିବିଦ୍ୟା ପ୍ରଦାନ କରିବା ଏବଂ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ପୂରଣ କରିବା। ଜିଓର ପାଞ୍ଚଟି ବଡ଼ ସଫଳତା: ମାଗଣା କଲିଂ ସୁବିଧା, ଭାରତର ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ମାଗଣା କଲ୍ ଆରମ୍ଭ। ଡିଜିଟାଲ ଜୀବନର ବିସ୍ତାର, 50 କୋଟି ଲୋକଙ୍କୁ ଭିଡ଼ିଓ ଦେଖିବା ଏବଂ ଡିଜିଟାଲ ପେମେଣ୍ଟ କରିବାର ସୁବିଧା ମଧ୍ୟ ମିଳିଛି। ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମିର ଆଧାର, ଆଧାର, ୟୁପିଆଇ, ଜନଧନ ସିଧାସଳଖ ବ୍ୟାଙ୍କ ସ୍ଥାନାନ୍ତରକୁ ନୂତନ ଶକ୍ତି ମିଳିଛି। ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ପ୍ରୋତ୍ସାହନ, ବିଶ୍ୱର ତୃତୀୟ ସର୍ବବୃହତ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଏବଂ 100ରୁ ଅଧିକ ୟୁନିକର୍ନ କମ୍ପାନୀ ଉଭା ହୋଇଛି। ଦ୍ରୁତ 5G rollout, ବିଶ୍ୱର ଦ୍ରୁତତମ 5G network, ଯାହା ଭାରତକୁ ଏଆଇ ବିପ୍ଳବର ପଥ ଦେଇ ଗତି କରାଉଛି। ଆଜ୍ଞା, ଏଇ ଥିଲା ଜିଓର ଅଫର୍। ଆଗାମୀ ଯେଉଁ ଜିଓର ଆନିଭର୍ସରୀ ଆସୁଛି, ନବମ ଆନିଭର୍ସରୀ, ସେମାନେ କହିଛନ୍ତି, ଜିଓର ଯିଏ ଅଧ୍ୟକ୍ଷ, ଜିଓର ଯିଏ ମାଲିକ, ସେମାନେ କହିଛନ୍ତି ଜିଓକୁ ପୁରା ମାଗଣା କରାଯିବ, ଗୋଟେ ବର୍ଷ ପାଇଁ ଅଫର୍ ଛଡ଼ାଯାଉଛି। ତ ଯେଉଁମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁମାନେ ଜିଓ ସିମ୍ ନେଇନାହାନ୍ତି, ଯେଉଁମାନେ ଜିଓ ସିମ୍ ବ୍ୟବହାର କରିନାହାନ୍ତି, ସେମାନେ ଜିଓ ସିମ୍ ନେଇଯାଆନ୍ତୁ। ଆଗାମୀ ଗୋଟାଏ ବର୍ଷ ପାଇଁ ଅଫର୍ ଆସୁଛି। ଆଜ୍ଞା, ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ କିଛି ଶିଖିବାକୁ ମିଳିଥାଏ ବା ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଏଇଥିପାଇଁ କୁହେ ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିବା ପାଇଁ, ଯେଉଁ ଇନଫର୍ମେସନ୍ ସରକାର ତରଫରୁ ମିଳିଥାଏ ଆପଣଙ୍କୁ, ଅଲ୍ ଯଦି ଅଲ୍କୁ କ୍ଲିକ୍ କରିଥିବେ, ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ ଆଉ ଦେଖିବା ପାଇଁ ସୁଯୋଗ ପାଇପାରିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଏଇ ଇନଫର୍ମେସନ୍ ସୁବିଧା ସେମାନଙ୍କୁ ମିଳିଯିବ, ସେମାନେ ପାଇଯିବେ ଇନଫର୍ମେସନ୍। ତ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।